ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମ ଓଡ଼ିଶାର ଗୋଟେ ୟୁଟ୍ୟୁବର, ସେ ବଢ଼ିଆ ବ୍ଲଗ୍ ବନାଉଛନ୍ତି, ସେଇଟା ବି ଇଣ୍ଟରନ୍ୟାସନାଲ୍ ବ୍ଲଗ୍। ଆଉଟ୍ ଅଫ୍ କଣ୍ଟ୍ରିକୁ ଯାଇକି ଭଲ ଭଲ ଥାଇଲାଣ୍ଡ, ଆଫ୍ରିକା ମହାଦେଶରେ, ତାପରେ ଏବେ ବର୍ତ୍ତମାନ ଅଛନ୍ତି ସେ ବ୍ୟାଙ୍କକରେ। ସେ ବ୍ଲଗ୍ ଯେଉଁ ବନାଉଛନ୍ତି, କିଛି ଲୋକମାନଙ୍କ ଦେହ ସହୁନି। ସେ ନିଜ ପରିଶ୍ରମରେ ସେ ନିଜେ ବ୍ଲଗ୍ ବନାଉଛନ୍ତି। ଆଜି ଗୋଟେ ଭିଡ଼ିଓ ତାଙ୍କର ଦେଖୁଥିଲି, ସେ ବ୍ୟାଙ୍କକରେ ତାଙ୍କୁ ରୁମ୍ ମିଳିଲାନି ବୋଲି ସେ ରାସ୍ତାରେ ଶୋଇଥିଲେ। କିନ୍ତୁ ଏମିତି କିଛି ଲୋକ ତାଙ୍କ ପଛରେ ପଡ଼ିଯାଇଛନ୍ତି, ତାଙ୍କୁ ମୋଟିଭେଟ୍ କରିବା ଜାଗାରେ ତାଙ୍କ ଗୋଡ଼ ଝିକୁଛନ୍ତି, ତୁ ତଳକୁ ଖସେ ବୋଲି। ସେ କାହାର କିଛି ଅନିଷ୍ଟ କରିନାହାନ୍ତି, ସେ ନିଜ କାମ ନିଜେ କରୁଛନ୍ତି, ଲୋକମାନଙ୍କୁ ଭଲ ଭଲ ଜାଗା ଦେଖେଇକି ଇଏ କରୁଛନ୍ତି। ଆଜି ତାଙ୍କର 5 ଲକ୍ଷ ସବସ୍କ୍ରାଇବର ହେଇଗଲା ବୋଲି କିଛି ଲୋକ ତାଙ୍କ ପଛରେ ପଡ଼ିଗଲେ। କିନ୍ତୁ ଏମାନଙ୍କୁ କ'ଣ ଦରକାର? ଏ ଲୋକମାନଙ୍କୁ ଯେଉଁ ମାଛ ଘରେ ବନା ହେଲା, କାଲିକି ଆମର କୁଣିଆ ଆସିବେ ଘରକୁ, ଆମର ମାଛ ବନାଲା, ନୂଆ ଫ୍ରିଜ୍ ହେଲା, ଏମାନଙ୍କୁ ଏ ବ୍ଲଗ୍ ଦେଖିବାର ସଉକ ଅଛି। ମୁଁ ସେମାନଙ୍କ ନାଁ ନେଉନି, କହୁଛି ଆପଣମାନେ ବୁଝିସାରିଥିବେ ମୁଁ କାହା କଥା କହୁଛି, କେଉଁମାନଙ୍କ କଥା କହୁଛି ବି। ଦୟାକରି ଗୋଟେ ଲୋକ ଯଦି ଆଗକୁ ବଢ଼ିବାକୁ ଚାହୁଁଛି, ତାକୁ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, ଆଗକୁ ବଢ଼େଇବାକୁ ଚେଷ୍ଟା କରନ୍ତୁ। ଏମିତି ନାହିଁ ଯେ ତା ଗୋଡ଼ ଝିକିବାକୁ ଚେଷ୍ଟା କରିବେ। ସେଥିଲାଗି ସେ କାହାଠୁ ସେ କାହାର ଅନିଷ୍ଟ କରୁନାହାନ୍ତି କି ଯାଇକି ଅନ୍ୟ କଣ୍ଟ୍ରିରେ ଆମ ଓଡ଼ିଶାକୁ କି ହଉ କି ଆମ ଭାରତକୁ ହଉ, ସେ ରିପ୍ରେଜେଣ୍ଟ କରୁଛନ୍ତି ଭାରତକୁ କି ଓଡ଼ିଶାକୁ। ଏମିତି ନାହିଁ ଯେ ଭାରତକୁ କି ଓଡ଼ିଶାକୁ, ନିଜ କଣ୍ଟ୍ରିକୁ ନିଜେ ତଳକୁ ପକେଇ ସେ ସେଇଠି ଯାଇକିରି ତାଙ୍କର ଇଏ କଲଚରକୁ ଦେଖେଇକି ଆମ କଲଚରଟାକୁ ତଳକୁ ପକାଉଛି, ସେମିତି ନାହିଁ। ସେମାନେ ଆମକୁ ଦେଖାଉଛନ୍ତି ଯେଉଁ ଜାଗାକୁ ଆମେ ପହଞ୍ଚି ପାରିବାନି, ଆମେ ଚାହିଁଲେ ବି ଯାଇପାରିବାନି, ସେ ଜାଗାକୁ ସେ ଯାଇକି ଆମ ବିଷୟରେ କିଛି ନା କିଛି ଦେଖ, ଆମ ବିଷୟରେ କିଛି ଦେଖ, ଆଉ କିଛି ସେ କରୁନାହାନ୍ତି। ଏମାନଙ୍କୁ କ'ଣ ନା ସିଏ ଯାଇକିରି କମେଇଲା। ଆରେ ବାବୁ, ସିଏ କମେଇଲା, ତମ ମନରେ ଗାଣ୍ଡିରେ କାପାସିଟି ଅଛି, ତମେ ଯାଅ କମ, ହେଇପାରିବନି ତମ ମନ କମେଇବା, ସେଇଟା କରିପାରିବନି। କିନ୍ତୁ କିଏ କମେଇଲା ଆସିକି ତା ଗୋଡ଼ ଝିକିବ, ଆରେ ସେ ଭଲ କାମଟା କରୁଛି। ଯେଉଁମାନେ ଖରାପ କାମ କରୁଛନ୍ତି ସେମାନଙ୍କୁ ଭାରି ବଢ଼ିଆ ସପୋର୍ଟ କରୁଛନ୍ତି। ଆପଣ କେମିତି ଏମିତି ସବୁ କରୁଛନ୍ତି? ସେଥିଲାଗି ଓଡ଼ା ଯେଉଁ କରୁଛନ୍ତି ଆପଣମାନେ, ଏସବୁ ଜିନିଷ କରିବା ବନ୍ଦ କରିଦିଅନ୍ତୁ। ଆପଣମାନେ ଯିଏ ବି ତାଙ୍କ ପଛରେ ପଡ଼ିଛି, ତାଙ୍କୁ ଏବେ ଭଲ ଭାଷାରେ ବୁଝା ହେଉଛି। ଯଦି ନେକ୍ସଟ ତାଙ୍କ ପଛରେ ଆଉଥରେ ଏମିତି ପଡ଼ିବା ଷ୍ଟାର୍ଟ ହେଲା, ତାପରେ ଭାଷା ଆରମ୍ଭ ହୋଇଯିବ। ସେଥିଲାଗି ବୁଝିଯାଆନ୍ତୁ, ସୁଧୁରି ଯାଆନ୍ତୁ, ଭିଡ଼ିଓ ବନେଇବା ବନ୍ଦ କରିଦିଅନ୍ତୁ। ଯିଏ ବି ତାଙ୍କ ପଛରେ ଏସବୁ ବନଉଛନ୍ତି, ତମର ଯଦି ଇଚ୍ଛା ନାହିଁ ତାଙ୍କ ଭିଡ଼ିଓ ଦେଖିବାକୁ, କେବେ ଦେଖିବନି, କେବେ ଦେଖିବନି। ତମେ ଦେଖ, ମାଛ ଘରକୁ ଅଣାହେଲା, ବାଳିଆ ମାଛ ଏଡେ ଏଡେ, ଏ ଆମ ଘରେ ଆଜି ରୋଷେଇ ହେଇଛି ଆମ ଘରେ, ତାଇ ତମେ ସେ ଅକାତର ଲୋକ, ତମେ ସେ ବ୍ଲଗ୍ ଦେଖ ଆଉ ସେମାନଙ୍କୁ ସପୋର୍ଟ କର। ତାଙ୍କୁ କେବେ ହେଲେ ତାଙ୍କ ବିଷୟରେ ଏମିତି ଭିଡ଼ିଓ ବନେଇବନି, ଆଉ କହିଦେଉଛି। ଯଦି ବନେଇଲ ତାହେଲେ ଆରମ୍ଭ ହୋଇଯିବ ତମ ଭିଡ଼ିଓ ପଛରେ, ସେଇଟା ଜାଣିଥିବ କେଉଁ ପ୍ରକାର ଆରମ୍ଭ ହେବ। ରହିଲି, ନମସ୍କାର।